କଟକର ମଧୁସେତୁରୁ କାଠଯୋଡ଼ି ବନ୍ଧ ପର୍ଯ୍ୟନ୍ତ ଏକ ପ୍ରଶସ୍ତ ରାସ୍ତା ବନ୍ଦ କରାଯିବା ଯୋଗୁଁ ସ୍ଥାନୀୟ ଏବଂ ଦୂରଗାମୀ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତି ଯାତ୍ରୀଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଏହି ମୁଖ୍ୟ ରାସ୍ତାକୁ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବନ୍ଦ କରାଯାଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ଅତ୍ୟନ୍ତ ନିନ୍ଦନୀୟ ଓ ବେଆଇନ କାର୍ଯ୍ୟ ବୋଲି କୁହାଯାଉଛି। ଏଭଳି କାର୍ଯ୍ୟ ଯାତାୟାତକୁ ବ୍ୟାହତ କରିଛି। ପୂର୍ବରୁ ଏହି ରାସ୍ତା ଦେଇ ମଧୁସେତୁ, ବିଜୁ ପଟ୍ଟନାୟକ ପାର୍କ, କାଠଯୋଡ଼ି ବନ୍ଧ ଓ କଟକ ନେତାଜୀ ବସ୍ ଟର୍ମିନାଲ ସିଧା ଯୋଗାଯୋଗ କରିଥିଲା। ବିପରୀତ ଦିଗରୁ ଆସୁଥିବା ସମସ୍ତ ବସ୍ ମଧ୍ୟ ଏହି ରାସ୍ତା ଦେଇ ଚଳପ୍ରଚଳ କରୁଥିଲେ। ରାସ୍ତା ବନ୍ଦ ହେବା ପରେ ବସ୍ଗୁଡ଼ିକ ଅନ୍ୟ ରାସ୍ତା, ବିଶେଷ କରି ଅଣଓସାରିଆ ରାସ୍ତା ଦେଇ ଯାଉଛି। ଏଥିଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପ୍ରତିବାଦରେ ଏବଂ ସିଟି ବସ୍ ଚଳାଚଳର ସମୟ ନିର୍ଦ୍ଧାରଣ, ସମସ୍ତ ବସ୍ ଷ୍ଟପ୍ରେ ସୂଚନା ଫଳକ ଲଗାଇବା ପାଇଁ ଏବଂ ବନ୍ଦ ଥିବା ଧବଳେଶ୍ୱର ଦେଇ ଯାଉଥିବା ବସ୍ଗୁଡ଼ିକ ପୁନଃ ଚଳାଚଳ ଆରମ୍ଭ କରିବା ଦାବିରେ ବିଶିଷ୍ଟ ନାଗରିକ ଓ ଗଣସଂଗଠନ ଏକ ସ୍ମାରକପତ୍ର ଜିଲ୍ଲାପାଳ, ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ଦଳରେ ଖଗେଶ୍ୱର ସେଠୀ, ସୁକାନ୍ତ ନାୟକ, କ୍ଷୀରୋଦ ମହାପାତ୍ରଙ୍କ ସମେତ ଅନ୍ୟ ପ୍ରମୁଖ ପ୍ରତିନିଧି ଉପସ୍ଥିତ ଥିଲେ।
ଖଗେଶ୍ୱର ସେଠୀ। ମଧୁ ସେତୁ ଦେଇ ବିଜୁ ପଟ୍ଟନାୟକ ପାର୍କ ଏବଂ କାଠଯୋଡ଼ି ରିଙ୍ଗ ରୋଡ଼କୁ ଯେଉଁ ବସ୍ ଗୁଡ଼ିକ ସିଧା ଆସୁଥିଲା, ସେ ରାସ୍ତା ବନ୍ଦ କରାହେଇଛି। ପ୍ରଭାବଶାଳୀ ଲୋକ ବନ୍ଦ କରିଛନ୍ତି ବୋଲି ଏ କଥା ଚାରିଆଡ଼େ ପ୍ରଚାର ହେଉଛି। ଯେତେ ପ୍ରଭାବଶାଳୀ ଲୋକ ହେଲେ ଗୋଟେ ବସ୍ ରୁଟ୍କୁ ବନ୍ଦ କରିଦେବେ, ଏଇଟା ଅନ୍ୟାୟ। ଏବଂ ଏଇଟା କେମିତି କ'ଣ ଜିଲ୍ଲା ପ୍ରଶାସନ ଏଇଟା କରେଇଲା, ସେଇଟା ଆଜି ଆମର ଜିଲ୍ଲା ପ୍ରଶାସନକୁ ଆମେ ଆଜି ଏ ବିଷୟରେ ପ୍ରଶ୍ନ ପଚାରିବୁ। ଏବଂ ସେ ରାସ୍ତା ବନ୍ଦ ହେବା ଫଳରେ ଲୋକ ହଇରାଣ ହେଉଛନ୍ତି ଏବଂ ବସ୍ଟା ମାନେ ସେକ୍ଟର ମଧ୍ୟ ସେକ୍ଟର ଭିତରେ ଦେଇକିନି ଯାଉଛି। ଆ ଫଳରେ ବହୁ ପ୍ରକାର ଅସୁବିଧା ହେଉଛି। ଆର ପ୍ରତିବାଦ କରିକିନି ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ଆମେ ଦାବି କରୁଛୁ ଜିଲ୍ଲାପାଳଙ୍କ ପାଖରେ, ଏଟା କାହିଁକି ବନ୍ଦ କରାଗଲା? ସେ ରାସ୍ତାଟା କେବଳ ବସ୍ ଯାତାୟାତ ପାଇଁ ତିଆରି ହେଇଛି। ବାଦାମବାଡ଼ିକି କନେକ୍ସନ ହେଇଛି ମଧୁ ସେତୁ। ସେଇଠୁ ଢେଙ୍କାନାଳ ଏବଂ ଅନୁଗୁଳ, ସମ୍ବଲପୁର, ରାଉରକେଲା ସେ ବାଟେ ବସ୍ ଯାଉଛି। କିନ୍ତୁ ସେ ରାସ୍ତାଟାକୁ ବନ୍ଦ କରାଗଲା, କାହା କଥାରେ ବନ୍ଦ କରାଗଲା? ଆଜି ଆମେ ପ୍ରଶ୍ନ ପଚାରିବୁ ଏବଂ ଏ ବିଷୟରେ କଲେକ୍ଟରଙ୍କୁ ଆମେ ସ୍ମାରକପତ୍ର ଦେବୁ।